ବିଜେପି ବିରୋଧରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଲେ ବିଜେଡି ଓ କଂଗ୍ରେସ। ପଡ଼ୋଶୀ ଛତିଶଗଡ଼ର ବିଜେପି ନେତା କଳାହାଣ୍ଡି ଜିଲ୍ଲା ଡୁମେରପଦରରେ ଟଙ୍କା ବାଣ୍ଟୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଛତିଶଗଡ଼ରୁ ତିନୋଟି ଗାଡ଼ିରେ ବିଜେପି କର୍ମୀମାନେ ଟଙ୍କା ନେଇ ଆସିଥିଲେ। ଏମାନଙ୍କ ନିକଟରୁ 2,11,000 ଟଙ୍କା ଜବତ ହୋଇଛି। ଘଟଣାରେ 2 ଜଣ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଅନ୍ୟ ବିଜେପି କର୍ମୀମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେପି ପ୍ରବଳ ଟଙ୍କା ଖର୍ଚ୍ଚ କରୁଥିବା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ। ତେବେ ଆଜିର ଏହି ଘଟଣା ଏହି ଅଭିଯୋଗକୁ ଆହୁରି ମଜବୁତ କରିଛି। ଏହି ଟଙ୍କା କିଏ ଓ କାହିଁକି ବାଣ୍ଟୁଥିଲା ସେ ନେଇ ତଦନ୍ତ କରୁଛି କଳାହାଣ୍ଡି ପୋଲିସ। ସେପଟେ ବିଜେଡି ଅଭିଯୋଗ କରିଛି ଭୋଟ ପାଇଁ ଟଙ୍କା ବାଣ୍ଟୁଛି ବିଜେପି। କଳାହାଣ୍ଡିରେ ଛତିଶଗଡ଼ ଟଙ୍କା ବଣ୍ଟା ଘଟଣା ଏହାର ପ୍ରମାଣ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ତେବେ ମୁଖପାତ୍ରଙ୍କୁ ଯେତେବେଳେ ଶାରଦା ନାୟକ ଟଙ୍କା ବାଣ୍ଟିବା ଉପରେ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ ଆଇନ ତା ବାଟରେ ଯିବ।
ଯେଉଁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାକି ଗଣମାଧ୍ୟମରେ ପ୍ରସାର ଅଲରେଡ଼ି କଲେଣି ଏବଂ ଜିଲ୍ଲାପାଳ ଏବଂ ଏସ୍ପି ସେଠିକାର ମଧ୍ୟ ବିବୃତ୍ତି ତାଙ୍କୁ ଦେଇସାରିଲେଣି, ତା ସ୍ପଷ୍ଟ ଜଣାପଡ଼ୁଛି ଯେ କଳାହାଣ୍ଡି ଜିଲ୍ଲାର ଆଜି ଥୁଆମୂଳ ରାମପୁରରେ ଏବଂ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ ଅନ୍ତର୍ଗତ ଇଏ ଦୁଇ ଜାଗାରେ ଛତିଶଗଡ଼ ଗାଡ଼ିକୁ ଆଜି ସିଜ୍ କରାହେଇଛି ଏବଂ ତା ଦେହରେ ଅର୍ଥ ମଧ୍ୟ ସିଜ୍ କରାହେଇଛି ଏବଂ ତା ଦେହରେ ଯେଉଁ ବ୍ୟକ୍ତି ମଧ୍ୟ ପାପଡ଼ାହାଣ୍ଡିରେ ଯିଏ ଯାହାକୁ ପୋଲିସ ଡିଟେନ୍ କରିଛି, ସିଏ ଛତିଶଗଡ଼ର ଜଣେ ନେତାଙ୍କର ବନ୍ଧୁ ଏବଂ ସେମାନେ ଇଲେକ୍ସନ କ୍ୟାମ୍ପେନ୍ରେ ଆସିକି ଓଡ଼ିଶାରେ ବିପୁଳ ପଇସା ଅର୍ଥ କାରବାର କରୁଛନ୍ତି ବୋଲି ଏଇଟା ସ୍ପଷ୍ଟ ହେଇଗଲା। ଯାହା ଆମେ କହିଥିଲୁ ତାହା ଆଜି ପ୍ରମାଣିତ ହେଇଗଲା ସମସ୍ତଙ୍କ ଆଗରେ କି କିଭଳି ଭାବରେ ଯେଉଁ କଥା କୁହାଯାଉଛି, ଯେଉଁ ପ୍ରଚାର ପ୍ରସାର କରାଯାଉଛି କି ପଶ୍ଚିମ ଓଡ଼ିଶାରେ ୱାନ୍ ସାଇଡେଡ଼ ଭୋଟ ହେଉଛି ବା ଭାରତୀୟ ଜନତା ପାର୍ଟି ଆଡ଼କୁ କଥାଟା ଯାଉଛି, କ'ଣ ପାଇଁ ଯାଉଛି, କେମିତି ଯାଉଛି, ୟାର ଆଜି ପ୍ରମାଣିତ ସମସ୍ତଙ୍କ ସାମ୍ନାରେ ହେଇଗଲା। ତ ଯେଉଁଟାକି କେବେ ବି ଓଡ଼ିଶାର ପଞ୍ଚାୟତ ଇଲେକ୍ସନରେ, ଖାସ କରି ପଞ୍ଚାୟତ ଇଲେକ୍ସନ ଏଭଳିଆ ଦେଖାଯାଇନଥିଲା କି ବାହାର ଲୋକ ଆସିକି ତୃଣମୂଳ ସ୍ତରରେ ଏଭଳିଆ ଅର୍ଥ ବଣ୍ଟନ କରିବା ଏବଂ ଲୋକଙ୍କୁ ଧମକେଇବା କଥାଟା ନୂଆ ଥିଲା, ମାନେ କେବେ ହେଇନଥିଲା। ଏଟାକୁ ଯାହା ଜଣାଗଲା ଏଟା ନୂଆ କରି ଗୋଟେ ନୂଆ ପ୍ରଥା ଆରମ୍ଭ କରାଗଲା, ଯେଉଁଟାର ଜବାବ ମଧ୍ୟ ବିଜୁ ଜନତା ଦଳ ଦେଇ ଶିଖିଛି ଏବଂ ଆଗକୁ ମଧ୍ୟ ଦେବ। ନିଶ୍ଚିତ ଭାବରେ ଆଇନ ସମସ୍ତଙ୍କ ପାଇଁ ସମାନ ଆଜ୍ଞା, କାହା ପାଇଁ ତାଙ୍କ ପାଇଁ ଅଲଗା ହେବ, ଆମ ପାଇଁ ଅଲଗା ହେବ ସେ କଥା ନୁହେଁ।